ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପାଓଭାଜି କରିବା। ପାଓଭାଜି କରିବା ପାଇଁ ମୁଁ ଚୁଲି ଉପରେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ ଗୋଟେ କପ୍ ପାଣି ଦେଇଦେଉଛି। ସେଥିରେ ମୁଁ ଟିକେ ବିଟ୍ ଗାଜର କାଟିଛି, ସିଝେଇବା ପାଇଁ ବସେଇ ଦେଉଛି। ତାହିଁରେ ଗୋଟିଏ ବନ୍ଧାକୋବି ଛୋଟ ଖଣ୍ଡଟି ମୁଁ କଦ୍ଦୁକସ କରିଦେଇଛି, ସେଇଟା ବି ଦେଇଦେଉଛି। ମୋର ଆଳୁ ସିଝା ଅଛି। ଯଦି ଆଳୁ ସିଝା ନଥିବ, ତାହେଲେ ଆପଣ ଆଳୁ ଯେପରି ବିଟ୍ ଗାଜର କାଟିଲେ ସେ ପ୍ରକାର କ୍ୟୁବ୍ କରିକି ଏଥିରେ ଆଳୁ 5-6ଟା ଦେଇଦେବେ। ଆଉ ମଟର ଯଦି ଥିବ, ମଟର ନିଶ୍ଚିତ ଭାବରେ ଦେବେ ଏଥିରେ ଗୋଟେ କପ୍ଟି। ମୋ ପାଖରେ ମଟର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଦେଇନି। ଫୁଲକୋବି ଗୋଟେ ହାଫ୍ କିଲୋ ମୁଁ କାଟି ଦେଇଛି, ସେଥିରେ ଦେଇଦେଉଛି। ବଡ଼ ବଡ଼ ପିସ୍ କରି କାଟିଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଦେଇକି ଆକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇବା। 2ଟା ସିଟି ଆସିବା ସିଝିଲା ପରେ ତାକୁ ବାହାର କରିଦେଉଛି ମୁଁ। ଦେଖନ୍ତୁ, 2ଟା ସିଟି ଆସି କେତେ ସୁନ୍ଦର ଭାବେ ସିଝି ଯାଇଛି। ମୁଁ ଗରମରେ ହିଁ ତାକୁ ଟିକେ ମେସ୍ କରିଦେଉଛି। ଆମର ପାଓଭାଜି ପାଇଁ ପରିବାଟା ମେସ୍ ହେବା ବହୁତ ଦରକାର। ଯଦି ଗରମ ଥିବ ତ ମେସ୍ କରିଦେଲେ ଶୀଘ୍ର ମିଶିଯିବ। ତାପରେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ସେଥିରେ ମୁଁ ଆଳୁ ଗୋଟେ 400 ଗ୍ରାମ ସିଝେଇଛି, ସେଥିରେ ମୁଁ ଦେଇଦେଉଛି। ଦେଇଦେଇକି ପୁଣି ସେଥିରେ ଟିକେ ଭଲ ଭାବରେ ମେସ୍ କରିଦେବି। ଗରମ ଗରମ ଥିବ ପରିବାଟା ମେସ୍ କରିଦେଲେ ଶୀଘ୍ର ମେସ୍ ହେଇଯିବ, ସେଥିଲାଗି ମୁଁ ମେସ୍ କରିଦେଉଛି। ଆପଣ ବିଟ୍ ଗାଜର ଗୁଡ଼ାକୁ ଭଲ ଭାବରେ ମେସ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ମିଶେଇକିନା ଆମର ପରିବା ସବୁ ମେସ୍ ହେଇଗଲା। ଏଥିରେ ଆଗରୁ ଆମେ ଲୁଣ ପକେଇଛେ, ଆପଣ ମନେ ରଖିଥିବେ, ନହେଲେ ଲୁଣିଆ ହେଇଯିବ। ବର୍ତ୍ତମାନ ଆମେ ରୋଷେଇର ପ୍ରୋସେସ୍କୁ ଯିବା। ମୁଁ ପୁଣି ଚୁଲା ଉପରେ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ 1.5 ଚାମଚ ହେବ ତେଲ ମୁଁ ଦେଇଦେଉଛି। ସେଥିରେ ଗୋଟେ ଚାମଚ ବଟର୍ ଦେଇଦେବି। ଆପଣ ଖାଲି ବଟର୍ରେ କଲେ ହେବ, କିନ୍ତୁ ତେଲ ଦେଇକି ବଟର୍ ଦେଲେ ବଟର୍ଟା ଜଳିବନି, ସେଥିଲାଗି ତେଲ ଦେଇକି ମୁଁ ବଟର୍ଟା ଦେଉଛି। ବଟର୍ଟା ଟିକେ ମେଲ୍ଟ ହେବ ଆଉ ତେଲଟା ଟିକେ ଗରମ ହେବ, ସେତିକି ସମୟ ଆମେ ଅପେକ୍ଷା କରିବା। ତାପରେ ଆମେ ଯେହେତୁ ଓଡ଼ିଶାର ଲୋକ, ଆମର ଏପଟେ ସାଉଥର ଟିକେ ଷ୍ଟ୍ରକ୍ଚର୍ ରହୁଛି, ସେଥିପାଇଁ ମୁଁ ଟିକେ ମେରସିଙ୍ଗା ପତ୍ର, ଟିକେ ଜିରା ସୋରିଷ ଦେଇଛି। ଏଇଟା ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଡାଇରେକ୍ଟ ଆପଣ ତେଲରେ ଅଦା ରସୁଣ ବଟା ଦେଇଦେବେ, ତାପରେ ପିଆଜ ଦେଇଦେଲେ ହେବ। ମୁଁ ଟିକେ ଅଦା ରସୁଣ ଛେଚା ଦେଇଛି। ଆପଣ ବହୁତ କମ୍ ମାତ୍ରାରେ ଅଦା ରସୁଣ ଛେଚା ଦିଅନ୍ତୁ, ଏଥିରେ ବେଶୀ ମସଲା ମସଲା ହେଲେ ଭଲ ଲାଗିବନି। ଆମର ଭେରସିଙ୍ଗା ପତ୍ର, ଜିରା ସୋରିଷ ସବୁ ଫୁଟିଗଲା। ତାପରେ ମୁଁ ଅଦା ରସୁଣ ବଟାଟା ଦେଲେ ଟିକେ ଭାଜି ହେଇଗଲା। ତାପରେ ମୁଁ ଗୋଟେ 5-6ଟା ପିଆଜ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ସେଥିରେ ଦେଉଛି। ଆପଣ ଏଥିରେ ଟିକେ ଅଧିକା ପିଆଜ ଦେଉଥାନ୍ତୁ, ବହୁତ ବଢ଼ିଆ ଲାଗିବ। ପିଆଜଟାକୁ ଟିକେ ସମୟ ଆମେ ଭାଜିଦେବା। ପିଆଜଟା ଆମର ବର୍ତ୍ତମାନ ଭାଜି ହେଇଗଲା। ସେଥିରେ ମୁଁ ଗୋଟେ କ୍ୟାପ୍ସିକମ୍ କାଟିଛି, ଛୋଟ ଛୋଟ ପିସ୍ କରିକି ଦେଇଦେଉଛି। କ୍ୟାପ୍ସିକମ୍ଟାକୁ ଗୋଟେ ଥର ଦୁଇଥର ଘାଣ୍ଟିବେ, ବେଶୀ କ୍ୟାପ୍ସିକମ୍ ଭାଜିବା କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମର କ୍ୟାପ୍ସିକମ୍ଟା ଭାଜି ହେଇଗଲା। ସେଥିରେ ମୁଁ ଟମାଟୋ 5-6ଟା ଦରଦରା ବାଟି ଦେଇଛି। ଆପଣ ଦରଦରା କାଟିଲେ ବି ହେବ, କିନ୍ତୁ ଶୀଘ୍ର ହେଇଯିବ, ସେଥିଲାଗି ମୁଁ ଦରଦରା ତାକୁ ଟିକେ ବାଟି ଦେଇଛି, ସେଥିରେ ମିଶାଇ ଦେଉଛି। ତାପରେ ସେଥିରେ କାଶ୍ମୀର ଲାଲ ମରିଚ ଗୋଟେ ଚାମଚ ମୁଁ ଦେଉଛି। କାଶ୍ମୀର ଲାଲ ମରିଚଟା ଦେଲେ ପୁରା ବଜାର ଷ୍ଟ୍ରିଟ୍ ଫୁଡ଼୍ ଭଳିଆ ଷ୍ଟ୍ରକ୍ଚର୍ ଆସିବ, ସେଥିପାଇଁ ମୁଁ ଦେଉଛି। ଆପଣ ନର୍ମାଲ ମରିଚ ଗୁଣ୍ଡ ଦେଲେ ହେବ। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ପୁଣି ତଳ ଆଡ଼ୁ ଲାଗିଯିବ, ସେଥିଲାଗି ମୁଁ ଟିକେ ଘାଣ୍ଟି ଦେଉଛି। ତାପରେ ଆମର ଆଳୁ, ଫୁଲକୋବି, ବନ୍ଧାକୋବି, ବିଟ୍, ଗାଜର, ମଟର ତ ମୋର ନାହିଁ, ମଟର ଯଦି ଥିବ କହିଲେ ମଟର ସିଝା ସବୁ ସେଇଥିରେ ଦେଇଦେଉଛି ମୁଁ। ଦେଖନ୍ତୁ, ସବୁ ଯାକ ମେସ୍ କେତେ ସୁନ୍ଦର ଭାବେ ପୂର୍ବରୁ ମେସ୍ କରିଦେଇଛି। ଆଉ ଏଥିରେ ବେଶୀ ବିଶେଷ ମେସ୍ କରିବା କିଛି ଆବଶ୍ୟକତା ନାହିଁ, ସେଥିଲାଗି ମୁଁ ଆଗରୁ ବାହାରେ ମେସ୍ କରିଦେଇଛି। ତାପରେ ସେଗୁଡ଼ାକୁ ଭଲ ଭାବେ ମିଶାଇ ଦେଉଛି ମୁଁ। ଆଗରୁ ମୁଁ ପରିବାରେ ଲୁଣ ଦେଇଥିଲି, ତାକୁ ଦେଖିକିନା ଆଳୁକୁ ଦେଖିକି ଟିକେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଦେଇକି ପୁଣି ଟିକେ ଘାଣ୍ଟି ଦେବା, ନହେଲେ ତଳ ଆଡ଼ୁ ଲାଗିଯିବ। ତାପରେ ମୁଁ ଯେଉଁ ଆମର ଗ୍ରାଇଣ୍ଡର କପ୍, ଯେଉଁ ସବୁ କପ୍ ମାନଙ୍କରେ ଥିଲା ପାଣି, ସେଥିରୁ ଗୋଟେ କପ୍ ପାଣି ସେଥିରେ ଦେଇଦେଉଛି, ନହେଲେ ଆପଣ ନର୍ମାଲ ପାଣି ଗୋଟେ କପ୍ ସେଥିରେ ଦେଇଦିଅନ୍ତୁ। ଦେଖନ୍ତୁ, ପୁରା ମାର୍କେଟ ପୁରା ପାଓଭାଜିର ମସଲା ଭଳିଆ ଷ୍ଟ୍ରକ୍ଚର ଆସିଛି ନା? ବମ୍ବେ ଆପଣ ବମ୍ବେରେ ଯଦି କେବେ ଖାଇଥିବେ, ଏକ୍ଜାକ୍ଟ କରିବେ, ଏକ୍ଜାକ୍ଟ ସେମିତି ଲାଗିବ। ଆପଣ କରନ୍ତୁ। ଦେଖନ୍ତୁ, ସେସବୁ ମିଶାଇ ଦେଲି ମୁଁ।
ତାପରେ ଚାଇରେ ଗୋଟେ ମିନିଟ୍ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ଘୋଡ଼େଇ ଦେଲି, କେତେ ସୁନ୍ଦର ଭାବରେ ସିଝିଗଲା ଆମର। ବର୍ତ୍ତମାନ ଷ୍ଟେଜ୍ରେ ମୁଁ ସେଥିରେ ଧନିଆ ପତ୍ର କିଛି ଗୁଣ୍ଡ କରିଦେଇଛି, ଦେଇଦେଉଛି। ମୁଁ ଧନିଆ ପତ୍ରର ପୁରା ନାଡ଼ ଗୁଡ଼ାକ ବି ଗୁଣ୍ଡ କରିଦେଇଛି। ସେ ନାଡ଼ ଗୁଡ଼ାକ ବହୁତ ବଢ଼ିଆ ଟେଷ୍ଟ ହେଉଛି, ସେଥିପାଇଁ ମୁଁ ସେ ସବୁ ଜିନିଷ ଗୁଣ୍ଡ କରି ସେଥିରେ ମିଶାଇ ଦେଇଛି। ବର୍ତ୍ତମାନ ଆମର ମସଲାଟା ହେଇ ହେଇ ଆସିଲାଣି। ସେଥିରେ 2 ଚାମଚ ପାଓଭାଜି ମସଲା ବି ମୁଁ ଦେଇଦେଉଛି। ପୁଣି ଘାଣ୍ଟିକିନା, ଆଗରୁ ତ ଆମେ ଲୁଣ ଦେଇ ଦେଇଛେ, ଗୋଟେ ମିନିଟ୍ ଖାଲି ମସଲାଟା ସେ ଭିତରକୁ ଯିବା ପାଇଁ ମୁଁ ଘୋଡ଼େଇ ଦେଉଛି। ଆପଣ ଏଥିରେ ଅଲଗା ମସଲା ବିଶେଷ କିଛି ଦିଅନ୍ତୁନି, ଭଲ ଲାଗିବନି। ଆପଣ ଏତିକି ମସଲା ହିଁ ଦେଉଥାନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଷ୍ଟ୍ରିଟ୍ ଫୁଡ଼୍ ଭଳିଆ ହେଇଯାଇଛି। ଗୋଟେ ମିନିଟ୍ ଆମର ହେଇଗଲା, ମୁଁ ବାହାର କରିଦେଉଛି। ୱା, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆମେ ବିଟ୍ ପକେଇଛେ, କାଶ୍ମୀର ଲାଲ ମରିଚ ପକେଇଛେ, କେତେ ସୁନ୍ଦର ଭଳିଆ, ସୁନ୍ଦର ହୋଟେଲ ଭଳିଆ ହିଁ ଷ୍ଟ୍ରକ୍ଚର ହେଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଆପଣ ଏତିକି ହିଁ ମୋଟା ରଖୁଥାନ୍ତୁ, ଅଧିକ ମୋଟା ରଖିଲେ ଭଲ ଲାଗିବନି, ଅଧିକ ପତଳା କଲେ ବି ଭଲ ଲାଗିବନି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିକି ଆକୁ ସାଇଡ଼୍ କରିଦେଉଛି। ଆମେ ବର୍ତ୍ତମାନ ବ୍ରେଡ଼ଟା ଭାଜିବାର ପ୍ରୋସେସଟା କରିବା। ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ନେଇଯାଇଛି। ତାୱା ଗରମ ହେଇ ଆସିଲାଣି ଆମର। ବ୍ରେଡ଼ଟାକୁ ଠିକ୍ ମଝିରୁ ପାଉଁଟାକୁ ମୁଁ ଫାଳ କରିଦେଇଛି। ଫାଳ କରିକିନା ତାୱା ଉପରେ ଟିକିଏ ବଟର୍ ଦେଇକି ତାକୁ ମୁଁ ଦୁଇ ପଟ ଯାକ ଭଲ ଭାବରେ ସେକିଦେବି। ଦେଖନ୍ତୁ, ମଝିରେ ଟିକେ ସେକି ହେଇଯିବ, ତାପରେ ଆମେ ଓଲଟେଇକି ଆର ପଟଟା ସେକିବା। ମୋର ତାୱାରେ ଆଉ ଗୋଟେ ବ୍ରେଡ଼୍ ଯିବ, ମୁଁ ଆଉ ଗୋଟେ ବ୍ରେଡ଼୍ ବି ସେ ତା ସାଙ୍ଗରେ ଭାଜି ଦେଉଛି। ଆପଣ ଏଥିରେ ବଟର୍ ହିଁ ଦେଉଥାନ୍ତୁ, ଭଲ ଲାଗିବ। କମ୍ ମାତ୍ରାରେ ଦିଅନ୍ତୁ, ବେଶୀ ମାତ୍ରାରେ ଦେଲେ ଭଲ ଲାଗିବନି, ବଟର୍ ବଟର୍ ଲାଗେ। ଦେଖନ୍ତୁ, ମଝିରେ ଆମର ପୁରାପୁରି ସିଝିଗଲା। ତାପରେ ମୁଁ ତାକୁ ଫୋଲ୍ଡ କରିଦେଇକି ତାର ଦୁଇ ସାଇଡ଼୍କୁ ମୁଁ ଭଲ ଭାବରେ ସେକିଦେବି। ଏଇଟାରେ ବି ମଝିଟା ହେଇଗଲା, ତାର ଦୁଇ ସାଇଡ଼୍କୁ ସେକିଦେବି। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ପୁରା ମାର୍କେଟର ଭଳିଆ ଷ୍ଟ୍ରିଟ୍ ଫୁଡ଼୍ ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ବମ୍ବେର ରାସ୍ତାକଡ଼ର ପୁରା ପାଓଭାଜି ଭଳିଆ ଲାଗିବ। ଆପଣ ଏକ୍ଜାକ୍ଟ ଏମିତି ମେଜରମେଣ୍ଟରେ କରନ୍ତୁ, ବିଶେଷ କିଛି ମସଲା ଦିଅନ୍ତୁନି। ମୁଁ ପାଓଭାଜି ମସଲାଟା ଆଗରୁ ପୋଷ୍ଟ କରିଛି, ଆପଣ ଦେଖିକି ଏକ୍ଜାକ୍ଟ ଘରେ ସେମିତି ବନେଇ ପାରିବେ। ନହେଲେ ମାର୍କେଟରେ ବହୁତ କମ୍ପାନୀର ପାଓଭାଜି ମସଲା ମିଳୁଛି, ଆପଣ ଆଣିପାରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ ମୁଁ ବର୍ତ୍ତମାନ ସେ ସବଜିଟା ବାହାର କରିଦେଉଛି ଆଉ ବ୍ରେଡ଼୍ ବି ରଖିଦେଇଛି। ଆମେ ତାକୁ ଟିକେ ସଜେଇଦେବା। ମୁଁ ଟିକେ କଞ୍ଚା ଲଙ୍କା ଟିକେ ତା ଉପରେ ସଜେଇ ଦେଇଦେଇଛି। ଛୋଟ ପିଲା ଖାଇବେ, କଞ୍ଚା ଲଙ୍କାଟା ଆପଣ ସ୍କିପ୍ କରିଦିଅନ୍ତୁ, ବଡ଼ମାନେ ଖାଇଲେ କଞ୍ଚା ଲଙ୍କାଟା ଦିଅନ୍ତୁ। କିଛି ପିଆଜ ଦେଇଦେଇଛି ତା ଉପରେ, କଞ୍ଚା ପିଆଜ। ଏଥିରେ କଞ୍ଚା ପିଆଜ ନିଶ୍ଚିତ ଭାବେ ଦେଉଥିବେ, ଭଲ ଲାଗିବ। ଆଉ ଲେମ୍ବୁ ଗୋଟେ ଖଣ୍ଡ ବି ଦେଉଥିବେ। ଧନିଆ ପତ୍ର ଟିକେ ମୁଁ ଖାଲି ସଜେଇବି, ଆଗରୁ ତ ଧନିଆ ପତ୍ର ଦେଇଦେଇଛି। ବର୍ତ୍ତମାନ ବଟର୍ ଗୋଟେ ଚାମଚ ଦେଉଛି। ଏଥିରେ ନିଶ୍ଚିତ ଭାବରେ ଗୋଟେ ଚାମଚ ବଟର୍ ଦେଉଥିବେ। ପାଓଭାଜିର ମେଇନ୍ ଜିନିଷଟା ହେଉଛି ବଟର୍। ତାପରେ ସେଥିରେ ମୁଁ ଗୋଟେ ପିଞ୍ଚ ଲେମ୍ବୁଟା ଦେଇଦେଲି। ସେଥିରେ ଗୋଟେ ପିଞ୍ଚ ହିଁ ଚାଟ୍ ମସଲା ଦେବି, ବେଶୀ ଦେବେନି ଚାଟ୍ ମସଲା, ଚାଟ୍ ଭଳିଆ ଲାଗିଯିବ। ଖାଲି ଜଷ୍ଟ ଗୋଟେ ପିଞ୍ଚ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାର୍କେଟ ପରି ପାଓଭାଜି ପୁରା ରେଡ଼ି ହେଇଗଲା। ଆପଣ ଖାଆନ୍ତୁ କରିକି, ସାଙ୍ଗମାନଙ୍କୁ ଖୁଆନ୍ତୁ, ଘରେ ଖୁଆନ୍ତୁ, ଖାଆନ୍ତୁ। ଆପଣ ଏପରି ଯଦି ପାଓଭାଜି କରିବେ ନା, ଘରର ଲୋକମାନେ କେବେ ବି ମାର୍କେଟ ଯାଇକି ପାଓଭାଜି କରିବା ପାଇଁ, ଖାଇବା ପାଇଁ ଚାହିଁବେନି। ଆପଣ କରନ୍ତୁ। ଧନ୍ୟବାଦ।